Welcome to my world. Odia Girl Mamun.
Hello, high, ନମସ୍କାର। ମୁଁ ମାମୁନି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଓଡ଼ିଆ ଗର୍ଲ ମାମୁନି ଓଡ଼ିଶା। ତ ଟାଇମ୍ ଆସିଗଲାଣି 4:30 ଆଉ ଅଲରେଡ଼ି ମୁଁ ରନିଂ ପାଇଁ ରେଡ଼ି ହେଇଯାଇଛି। ଆଉ ଦେଖିବେ ମାନେ ସକାଳ ଆସ୍ତେ ଆସ୍ତେ ହେଲାଣି। ତ ଦେଖନ୍ତୁ, ଦେଖିଲେ ନା, ତ ସକାଳ ଟିକେ ଟିକେ ହେଲାଣି ଆଉ ମୋତେ ଏଇନା ଯିବାର ଅଛି ପୁଣି ଟ୍ୟୁସନ୍। ତ now I am ready, already ready ହେଇଗଲି। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଏତେ ଜଲ୍ଦି ତ କେହି ବି ଉଠିନାହାନ୍ତି, ଆଉ ମୁଁ ଉଠିଲାଣି, ମାନେ ଉଠିଥିବେ ଯେଉଁମାନେ ହାର୍ଡ଼ ୱାର୍କିଂ କରୁଛନ୍ତି, କିନ୍ତୁ ମୋ ଭଳିଆ କଥା ନୁହେଁ। ତ ଚାଲନ୍ତୁ ଟ୍ୟୁସନ୍ ଯିବା। ଆଉ ଏଇଟା ତ କରିବ ନାହିଁ ନା, ଅନ୍ଧାର ଯେହେତୁ ଅଛି। ତ ଚାଲନ୍ତୁ ଟ୍ୟୁସନ୍ ଟିକେ ଦେଖା। ବାପା ମା, ଆଉ କ'ଣଟା ହବ ଅଧିକ?
ତ ଏବେ ଆମର ଜଷ୍ଟ ରନିଂ ସରିଲା ଆଉ ଆମେ ସମସ୍ତେ ଏଠି ରେଷ୍ଟ ନେଉଛୁ, କାହିଁକିନା ସେଠି ଧୁଆଧୁଇ ହେବାକୁ ଟିକେ ନାକୁ ଯିବୁ ଆଉ ଗହଳି ଅଛି ସେଠି। ସେଥିପାଇଁ ଆମେମାନେ ଏପଟେ ବସିଛୁ। ଟିକେ ଗହଳି ସେଠୁ ସରିଗଲା, ଆମେ ଯିବୁ ଫ୍ରେଶ୍ ହେବାକୁ, ମାନେ ଧୁଆଧୁଇ ହେବାକୁ। ଦେଖୁଛନ୍ତି ନା କେତେ ଜାମ୍ ଅଛି। ତ ଏବେ ଟ୍ୟୁସନ୍ ଛୁଟି ହେଲା। ତ ଦେଖାଉ ତ ଖରା କେଉଁ ଟାଇପ୍ର ହେଉଛି ଆଉ।
ଏବେ ଆସି ମୁଁ ଘରେ ପହଞ୍ଚିଲି ଆଉ ମୋ ଅବସ୍ଥା ଦେଖୁଛନ୍ତି କେଉଁ ଟାଇପ୍ର ହେଇଛି। ତ ଯାଉଛି ଫାଷ୍ଟ ଫ୍ରେଶ୍ ହେବି, ଦେନ୍ ଯାଇକି ଯୋଉ କଥା ଆପଣମାନଙ୍କ ସାଙ୍ଗେ ଦେଖାବି। ତ ଚାଲନ୍ତୁ, ଫ୍ରେଶ୍ ହେଇକି ଆସିଲି। ଆଉ ଦେଖାଉ ତ ଫ୍ରେଶ୍ ହେଇକି ଆସିଲା ପରେ ବି ମାନେ ମୁହଁ କେତେ ଗ୍ଲୋ କରୁଛି, ଏତେ ଗ୍ଲୋ କରୁଛି ଯେ ଟୋଟାଲ୍ ମାନେ ଯେଉଁ ଖରାରେ ରନିଂ, ତା ସାଙ୍ଗରେ ପୁଣି ଏତେ କିଲୋମିଟର ଆସ ସାଇକେଲିଂ କରିକି, ତ ମୋତେ ବି ସେଇଟା ଦରକାର। ଯେଉଁ ଏତେ ମୋଟୁ ହେଇଛି ତ ଝଡ଼ିବା ଦରକାର ନା। ତ ସେଇଟା ମୋତେ ଟୋଟାଲି ଭଲ ଲାଗୁନି। ଫାଷ୍ଟ ଡେ ରନିଂ ଯେହେତୁ, ତ ଦେହ ପୁରା ପୁରି ମାନେ ଦର୍ଜ ଆସ୍ତେ ଆସ୍ତେ ହେଉଛି। ଆଉ ଚାଲନ୍ତୁ ଖାଇବା ଫାଷ୍ଟ, ତାପରେ ମୁଁ ରେଷ୍ଟ ନେବି। ଲାଇନ୍ ବି ପୁଣି ନାହିଁ, ଦେଖନ୍ତୁ ତ ଲାଇନ୍ ନାହିଁ। ତ ଖାଇ ଦେଇକି ଟିକେ ରେଷ୍ଟ ନେବି, ତାପରେ ଯାଇ ଯେଉଁ କଥା। ଆଉ ଚାଲ ଟିକେ ପୁରା ଟାଇମ୍ ବସି ପଡ଼ିବା, ତାପରେ ଖାଇବା। ଆଉ ଚାଲନ୍ତୁ।
ତ ଏଠି ବୋଉ ଫାଷ୍ଟ ପାପୁଙ୍କୁ ଖାଇବାକୁ ଦେଲା, ତାପରେ ମୋତେ ଦେବ ଆଉ ମୁଁ ଯାଇ ଖାଇବି। ତ ବୋଉ ଏପଟେ ବାଢ଼ି ସାରିଲାଣି, ସେଥିପାଇଁ ଡାକ ଛାଡ଼ିଛି।
ମୋ ପାଇଁ ଟିକେ ସଜ ଭାତ ବଢ଼ା ହେଇଛି, କାହିଁକିନା ମୋତେ ଭଲ ଲାଗୁନି ସେଥିପାଇଁ। ପାପୁ ସେପଟେ ଗରମ ଭାତ କରୁଛି, ମୋର ସଜ ଭାତ। ମୋ ପାଇଁ ଖାଇବା ବାଢ଼ି ଦେଇଛି, କାହିଁକିନା ମୋ ଦେହ ଟୋଟାଲି ଭଲ ଲାଗୁନି। ଖାଇଲେ କେମିତି ମୁଁ ରେଷ୍ଟ ନେବି? ଆଉ ସମସ୍ତେ ହୋ ହଲ୍ଲା କରୁଛନ୍ତି, ହେଲେ ମୁଁ ଯାଉଛି ଶୋଇବି ପୁରା। ତ ଖାଇବା ବଢ଼ା ହେଇଛି, ଦେଖୁଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ସଜ ଭାତ ଆଉ କଲରା ଭଜା, ଭେଣ୍ଡି ଆଳୁ ଭଜା, ଆଳୁ ଖଟିଆ, ଆଚାର, ଲୁଣ ଆଉ ଲେମ୍ବୁ ଆଣିକି ଆସୁଛି। ଆଉ ତ ଏଇ ଟାଇପ୍ର ପୁରା ଗରମ ହେଉଛି, ତ ସେଥିପାଇଁ ଏମିତି ଜିନିଷ ଖାଇବାକୁ ଭଲ। ମାନେ ମୁଁ ଖରାରେ ଆସିଛି, ଏତେ ଟାଇମ୍ ହେଲାଣି, ଆସିକି 12:30, ଗୋଟେ ପାଖ ହେଇଗଲାଣି। ତ ଯୋଡ଼େ ସଜ ଭାତ ଖାଇକି ଦେନ୍ ରେଷ୍ଟ ନେବି। ଆଉ ତ ଚାଲନ୍ତୁ ଖାଇଦିଏ ଫାଷ୍ଟ ମୁଁ। ଖାଇସାରି ଦେନ୍ ଆପଣଙ୍କ ଦେଖା। ମୁଁ ରାଗ କରିଦେଇଛି ଆମର ପୁରା। ଖାଇବା ସରିଲା ଆଉ ଚାଲ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି, ଦେନ୍ ଟିକେ ଦେଖି ଦେଇକି ରେଷ୍ଟ ନେବା। ଆଉ ଚାଲ, ଖାଇବା ସରିଲା ଆଉ ଯିବା। ଚାଲନ୍ତୁ ଉପରେ ଆଡ଼େ ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିବା, ତାପରେ ରହିବା ଆପଣଙ୍କୁ। ଆଉ
ତ ଏଠି ପାପୁ ଯେଉଁଠି ଖାଉଥିଲେ, ବୋଉ ଏଠି ବସିକି ଖାଉଛି, ପାପୁ ଏଠି ବସିଛନ୍ତି, ଲୁଡୁ ବି ଖାଉଛି ସେଇଠି।
ପାଣି ପୁରା
ଆଉ ଏଠି ଟିକେ ମାର୍କେଟ ଯାଉଛୁ ଟିକେ।
ତୁ ଯିବୁ ଭଲ ନା ଯାଉନୁ? ଜଲ୍ଦି ଆସିବୁ ଏଠି। ଫୋନ୍ ନେଇକି ଯାଇନୁ? ତାକୁ ଭଲ ଚେନ୍ ଲଗା। ସମସ୍ତେ ମାନେ ଖାଉଛନ୍ତି ସମସ୍ତେ, ଆଉ ଖୁଡ଼ି ବି ଖାଇବାକୁ ଗଲେଣି। ଆଉ ମୁଁ ଯାଉଛି, କାହିଁକିନା ଏବେ ମୁଁ ଭିଡ଼ିଓ କିଛି ଅପଲୋଡ଼ କରିପାରିବିନି। ଆଉ ଆପଣଙ୍କ ସାଙ୍ଗେ ଦେଖା ହେବି, ଯଦି ମୋତେ ଟିକେ ଭଲ ଲାଗୁଥିବ ତାହେଲେ ମୁଁ ଆପଣଙ୍କ ସାଙ୍ଗରେ ଇଭିନିଂରେ ଦେଖା ହେବି। ତ ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଥାନ୍ତୁ ଚ୍ୟାନେଲକୁ। ତ ଚାଲନ୍ତୁ ଟିକେ ପରେ ଦେଖା ହେବା ଆଉ ମାନେ ଇଭିନିଂରେ। ଆଉ ଚାଲ, ଫାଇନାଲି ମୁଁ ଉଠିଲି, ମାନେ ଟାଇମ୍ ଆସିକି 5ଟା ହେଲାଣି ଆଉ ଖରା ଏପର୍ଯ୍ୟନ୍ତ ଯାଇନି। ଆଉ ଦ୍ୱିପହରେ ଯେଉଁ ଲାଇନ୍ କଟିବାକୁ କୁହନି, ମାନେ ଯେଉଁ ଭଳିଆ ଗରମ ତ ସେଇଟା ତ କହିହେବନି। କେବଳ ଟିକେ ପବନ ହେଉଥିଲା ବୋଲି ବାହାରେ ବସିଥିଲୁ, ନହେଲେ ନାହିଁ। ଏଇନା କିନ୍ତୁ 5ଟା ହେଲାଣି ଆସିକି ଆଉ ମୁହଁରୁ ଜାଣିପାରୁଥିବେ କେଉଁ ଟାଇପ୍ର ହେଇଥିଲା ମୋତେ। କିନ୍ତୁ ଦେହ ଟୋଟାଲି ମୋର ପେନ୍ ହେଉଛି ଜୋରସେ, ତ ଖାସ କରିକି ଗୋଡ଼ ଏତେ ଜୋରସେ ଦରଜ ହେଇଛି ମୋର, ତ ମାନେ ବିଲିଭ୍ କରିବେନି ଆପଣ ଯେ ନାଇଁ ତ କଥା କହୁଛି ଆର କିଛି ହେଇନି। ତ ଏମିତି ଦେହର ପେନ୍ ହେଲା, ଯାହା ହଉ ଏତିକି ମୁଣ୍ଡ ମୋର କିଛି ହେଉନି ନହେଲେ। ଆଉ କାଲି ଯଦି ପୁଣି ମାନେ ଦେହ ଦରଜ ଯୋଗୁଁ ବନ୍ଦ କରିଦେବି ନା, ତ ପୁଣି କ'ଣ ପନିସମେଣ୍ଟ ମିଳିବ ସେଇଟା ମୁଁ ଜାଣିନି, ଯମଦଣ୍ଡ ମୋତେ ମିଳିପାରେ। ତ ଚାଲନ୍ତୁ, ଏବେ ତ ଉଠିଲି, ଆଉ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଚାଲନ୍ତୁ।
ଘର ଏଠି ଧୁଆ ଧୁଇ ଚାଲିଛି। ଆଉ ଏପଟେ ବାହାରେ ବୋଉ ଧୁଆ ଧୁଇ କରୁଛି।
ମୁଁ ଫଟେଇ ଦେବି ବୋଲି କାଇଁ ନା ଦେଖି ଦେଖି, ଏଡ଼ା ନା, ଏଡ଼ା ନା, ଏଡ଼ା ଦେ, ମୁଣ୍ଡରେ ଏଟା ଫଟିଯାଏ ନଡ଼ିଆ, ତୁ ଜାଣିଛୁ କି ନାହିଁ? ଦେଖା, ପିଇବୁ? ଗ୍ଲାସ୍ ଆଣ, ଗ୍ଲାସ୍ ଆଣ। ତୁ ଗ୍ଲାସ୍ ନେଇକି ମୁଁ ତଳକୁ ଓହ୍ଲେଇ ପାରିବିନି, ମୋ ପାଦ କାଟୁଛି ଏଥିରେ। ମୋ ଦ୍ୱାରା ଫାଟିବନି ବୋଧେ, ଫାଟୁନି।
ଏ ଗୁଡା ସବୁ ଗଲା। ତୁ କାଇଁ ଗଳି ଆସିଲୁ? ଯା, ଇଡ଼ିଏଟ୍। ଅଛି ବା ପାଣି ଅଛି ବା ନାହିଁ ମିଠା ଆଉ ଟିକେ। କ'ଣ କରିବୁ ତୁ?
ଖାଇବି।
ଯା ଯା ଯା। ଛତିକିଆ ହେଇଥିଲା ଯେଉଁ ବୋଉଙ୍କ ସବୁ ଘର ଗାଧୁଆ ଦେଇ କରୁଛନ୍ତି। କାଲିଠୁ ପୂଜା ହେବ। କାଲି ନାହିଁ, ସରି, ପହରଦିନ, ମାନେ ବୁଧବାରଠୁ। ଆଜି ହେଲା ସୋମବାର, ବୁଧବାରଠୁ ପୂଜା ପୂଜି ସବୁ ଷ୍ଟାର୍ଟିଂ ହେବ। ଆଉ ମୁଁ ତ ଏଠି ଠିଆ ହେଇଛି, ସେଠୁ ଯାଇଛି ଟ୍ୟୁସନ୍। ଆଉ ଖୁଡ଼ି ତ ସମସ୍ତେ ଘର ଧୁଆ ଦେଇ କରୁଛନ୍ତି ଦେଖିଲେ। ଗୁଡ଼ା ମୁଁ ଅଛୁ ଆଉ ଡୁଡୁ ତା ସାଙ୍ଗ ଛାତ ଉପରେ ପାଠ ପଢ଼ୁଛନ୍ତି ଯାଇକି। କି ପାଠ ପଢ଼ୁଛନ୍ତି କେଜାଣି, I don't know, କିନ୍ତୁ ପାଠ ପଢ଼ୁଛନ୍ତି ଯାଇକି। ଆଉ ମୁଁ ଏଠି ଏକୁଟିଆ। ଆଉ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଆଉ ମୋତେ ଏବେ ଟିକେ ଭଲ ଲାଗୁଛି କାହିଁକିନା ଗୋଡ଼ କିନ୍ତୁ ପୁରା ଟୋଟାଲି ଡ୍ୟାମେଜ୍। କାଲି ଦେଖାଯାଉ ମୁଁ ରନିଂ କରିପାରୁଛି କି ନାହିଁ। ମାନେ ଏଠି ବସି କୋଉଠି କହିଲେ ମାନେ ପୋଖରୀଟି ତ ଆମ ଗୁଡା ହାଙ୍ଗା ଏଇଠି ବି ଅଛନ୍ତି, ଦେଖାଯାଉଛି। ତ ସେମାନେ ସବୁ ଖେଳୁଛନ୍ତି। ମାନେ ସନ୍ଧ୍ୟାବେଳ ହେଇଗଲାଣି, ପୁରାପୁରି ଇଭିନିଂ ହେଇଗଲାଣି। ଆଉ ପବନଟା ବି ଜୋରସେ ହେଉଛି। ମୋ ମୁହଁ କିନ୍ତୁ ଦେଖାଯାଉନି ଏଠି। ତ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଜହ୍ନ ପଡ଼ିଛନ୍ତି କେମିତି, ମାନେ ପୁରା ଜହ୍ନଟା ପୁରା ସୁନ୍ଦର ଦେଖାଯାଉଛନ୍ତି। ଦେଖାଉଛି ତଥାପି ଦେଖାଯିବ କି ନାହିଁ ତ ସେଇଟା ମୁଁ କହିପାରିବିନି, କିନ୍ତୁ ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଜହ୍ନ। ଆଉ ତାର ଆଉ ଟିକେ ଅନ୍ଧାର ହେଇଗଲେ ପୁରା ପରଫେକ୍ଟ ଦେଖାଯିବ। ଆଉ ମାନେ ଏବେ ଭଳିଆ ଟିକେ ଟିକେ ସେଥିପାଇଁ ଦେଖାଯାଉଛି, ତ ଆଉ ଟିକେ ଇଭିନିଂ ହେଇଗଲେ ତ ପରଫେକ୍ଟ ଦେଖାଯିବ। କିନ୍ତୁ ଏବେ ବି ଟାଇମ୍ ଆସିକି ହେଇଗଲାଣି 7:30, ମାନେ 6:30 ହେଲାଣି, 7ଟା ପାଖାପାଖି ହେଲାଣି, ତଥାପି ଦିନ ଅଛି। ଦେଖିଲେ ନା? ମୁଁ ଏଇଠି ବସିଛି ପୋଖରୀଟି। ତ ମୁଁ ଏଇଠି ବସିଛି ବୋଲି ଏଣ୍ଡୁ ଆସିଛି ଏଇଠି ପୋଖରୀଟି, କିନ୍ତୁ ମୁଁ ପବନ ହେଉଛି ବୋଲି ପ୍ରକୃତରେ ବସିଛି, କିନ୍ତୁ ଦେଖ ମୁଁ ତ ଏବେ ପୋଖରୀରୁ ଆସିଲି ଆଉ ଏବେ ପାଣି ଦେଉଛି ଏପଟେ। ଦେଖିବି, ପାଣି ଦେଉଛି। ଆଉ ଖୁଡ଼ି ସେଠି ପିଠା କରୁଛନ୍ତି, ଦେଖାଉଛି। ରାତିରେ ପାଣି ଦେଉଛି। ୟା ଦେହରେ କ'ଣ ଗୋଟେ ଭାସିଲାଣି। 8ଟା ବେଳକୁ ପାଣି ଦେଉଛି। କ'ଣ କହିବ କହିଲ?
ତ ଏଇଠି ନା ଖୁଡ଼ିଙ୍କର ପିଠା କରିବା ଚାଲିଛି, ଆଉ ଖୁଡ଼ି ପିଠା କଲେ ମୁଁ ଖାଇବି।
ସେଇଠି ଥୁଆ ହେଇଯିବ କୋଡ଼ିଆ ନଡ଼ିଆ, ମୁଁ ଖାଇବାକୁ ନେଉଛି। ମୋ ପିଠା। ଆଉ ଏଇଟା ହେଲା ଚିନି ନଡ଼ିଆ, ଏଇଟା ହେଲା ଚକୁଳି ପିଠା। ତେବେ ମୁଁ ଖାଇବାକୁ, କିନ୍ତୁ 8ଟା ହେଲାଣି ଆସିକି। ସୋ ଚାଲନ୍ତୁ, ଏବେ ମୁଁ ପିଠା ଖାଇବି। ଆଉ କ'ଣ, ସନ୍ଧ୍ୟାବେଳେ ତ ହେଲାଣି, ଖୁଡ଼ି ତ ରୋଷେଇ କରୁଛନ୍ତି ପିଠା ଫିଠା। ଆଉ ଖୁଡ଼ି ରୁଟି ବି କରିସାରିଲାଣି, ଆଉ ଖାଲି ତରକାରୀଟା ହେବା ବାକି ଅଛି। ତ ଜାଣିଥିବେ ଯେମିତି 8ଟା ପରେ ହେଲାଣି ଆସିକି। ପାଣି ବି ଆଜି ଲେଟ୍ରେ ଦେଉଛି, ମାନେ ବହୁତ ଟାଇମ୍ ହେଲାଣି ଦେଇନଥିଲା, ମାନେ ସକାଳୁ ଦେଇନଥିଲା, ତ ସେଥିପାଇଁ ରାତିରେ ଦେଉଛି ପାଣି। ତ ଖୁଡ଼ି ବି ପାଣି ରଖୁଛନ୍ତି ସେପଟେ, ପୁଣି ରୋଷେଇ କରୁଛନ୍ତି, ତାଙ୍କର ଡବଲ୍ ଡବଲ୍ କାମ। ତ ଭିଡ଼ିଓଟା ମୁଁ ଆଜି ପାଇଁ ଏଇଠି ରଖୁଛି, କାହିଁକିନା ଏତେବେଳେ ହେଲାଣି, ମୋତେ ବି ଟାଇମ୍ ଲାଗୁଛି ନା, ତ ମୋତେ ବି ସକାଳ 4ଟାରୁ ପୁଣି ଉଠିବାର ଅଛି। ତ ଆଜି ପାଇଁ ଭିଡ଼ିଓ ଟିକେ ଏଇଠି ରଖୁଛି। ଦେଖା ନେକ୍ସଟ ଭିଡ଼ିଓ। ଦେଖୁଛନ୍ତି ନା ମୋ ଭେଷ କେମିତି ଦେଖାହେଉଛି? ଦେଖା ନେକ୍ସଟ ଭିଡ଼ିଓରେ। ତ ତା ପୂର୍ବରୁ ଆପଣମାନେ କ'ଣ କରିବେ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ। ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖା ହେବା। ତ ରହୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।
Thanks for watching my YouTube channel. Please like and subscribe.